ମହାମାରୀ ବିରୋଧରେ ରାଜ୍ୟରେ ଜୋରସୋରରେ ଚାଲିଛି ଟିକାକରଣ। କିପରି ସଂକ୍ରମଣକୁ ମାତ୍ ଦିଆଯିବ ସେ ନେଇ ବ୍ୟାପକ ଭାବେ ଚାଲିଛି ଟିକାକରଣ। ତେବେ 5 ମାସ ଭିତରେ ସାରା ରାଜ୍ୟରେ ଟିକାକରଣ ଶେଷ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେନ୍ଦ୍ର ସରକାର ଆବଶ୍ୟକ ଟିକା ଯୋଗାଇ ଦେଲେ ଏହି ଟାର୍ଗେଟ ସଫଳ ହେବ ବୋଲି ସେ କହିଛନ୍ତି। ଗତକାଲି ସାରା ରାଜ୍ୟର 1657 କେନ୍ଦ୍ରରେ 4,02,434 ଟିକା ଦିଆଯାଇଛି।
ଗତକାଲି ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା ତାଠାରୁ ଅଧିକ ଟୀକାକରଣ ହେଇଛି। ଗତକାଲି ଆମର 4,02,434 ଜଣ ଲୋକଙ୍କୁ ଟୀକା ଦିଆହେଇଛି। ସୋ କାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ସର୍ବମୋଟ 1,24,91,857 ଏତିକି ଜଣଙ୍କୁ ଆମେ ଅଲରେଡ଼ି ଟୀକାକରଣ କରିସାରିଲୁଣି। ଆମର ଟାର୍ଗେଟ୍ ରହିଛି ଯେତେ ଶୀଘ୍ର ଆମେ ସମସ୍ତ ସିଟିଜେନ୍ ମାନଙ୍କୁ ଯେମିତି ଟୀକାକରଣ କରିବୁ। 18 ବର୍ଷରୁ ଅଧିକ ଯେତିକି ଆମର ଅଛନ୍ତି 3 କୋଟି 9 ଲକ୍ଷ ଲୋକ, ସେମାନଙ୍କର ଆମେ ଟୀକାକରଣ ଶୀଘ୍ର ସାରିବୁ। ଆଜି ମଧ୍ୟ ଆମର 1657ଟି ଜାଗାରେ ଆମର ଟୀକାକରଣ ଅଧିବେଶନ ଆଜି ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ପ୍ରାୟ 18 ବର୍ଷରୁ ସମସ୍ତ ବୟସ୍କ ନାଗରିକଙ୍କୁ ଟୀକା ଦିଆଯିବ।